ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କଲାକଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୁଇ ଦୁଇଟି ସେଣ୍ଟର। ପ୍ରକାଶ ଥାଉକି, କିରେଝୋଲା ଗ୍ରାମରେ ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବାବେଳେ ପିଲା ସଂଖ୍ୟା ଅଧିକା ହେବାରୁ 2015 ମସିହାରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କଲେ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିଯୁକ୍ତି କଲେ। ନୂତନ ଅଙ୍ଗନବାଡ଼ି ଗୃହ ମଧ୍ୟ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେଲା। କିନ୍ତୁ ଏକ ଦିନ ମଧ୍ୟ ସେହି ନୂତନ ଅଙ୍ଗନବାଡ଼ି ଗୃହକୁ ପିଲା କି ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରବେଶ କଲେ ନାହିଁ। ସୂଚନା ମୁତାବକ ଜଣାପଡ଼ିଛି କି ଅଙ୍ଗନବାଡ଼ି ଗୃହ ପାଖରେ ଗ୍ରାମର ଦୁଇଟି ଦେବୀସ୍ଥଳୀ ଥିବାବେଳେ ଗାଁରୁ ଅଙ୍ଗନବାଡ଼ି ଗୃହ ବହୁତ ଦୂର ହେଉଛି ବୋଲି ପିଲାଙ୍କ ଅଭିଭାବକମାନେ ସଫା ସଫା ମନା କଲେ ବୋଲି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପ୍ରତିକ୍ରିୟା ରଖିଛନ୍ତି ଓ ବାଧ୍ୟ ହୋଇ ଦୁଇଟି ସେଣ୍ଟର ପିଲାଙ୍କୁ ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୀର୍ଘଦିନ ହେବ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ଆଜି ବଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀ ବିଶିକେଶନ ପଣ୍ଡା, ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ, ମିନିକେତନ ନାୟକ, ଅଜିତ ବେହେରା, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ପିଲା ଗୋଟିଏ ଗୃହରେ ଥିବା ଦୁଃଖକୁ ଦେଖି ସାଙ୍ଗେ ସାଙ୍ଗେ ବଡ଼େନ ସିଡିପିଓ ଶ୍ରୀମତୀ ମୀନା ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ କିରେଝୋଲା ଗ୍ରାମକୁ ଯାଇ ଅଙ୍ଗନବାଡ଼ି ଗୃହର ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କହିବେ, ଆପଣ ଯେନ୍ 10 ନମ୍ବର ୱାର୍ଡ଼ର ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ କ୍ଲାସ୍ କରୁଛନ୍, କେଁଥିର୍ କାଜେ କ୍ଲାସ୍ କରୁଛନ୍?
ଆମର ଅଙ୍ଗନବାଡ଼ି ସେଣ୍ଟର ଦୂର ହେଲା, ତାରପରେ ସେଥିଲାଗି।
ଦୂର ହେବା ଲାଗି। ଆଉ କିଛି ସମସ୍ୟା?
ଆଉ କିଛି ସମସ୍ୟା, କେତେ 2-3 ବର୍ଷ ଗଲା ପରେ ଆମର ସେଣ୍ଟରଟା ଟିକେ ଭାଙ୍ଗି ଦେଇଛନ୍।
ତାପରେ ଆପଣଙ୍କର ଉଚ୍ଚ ପଦାଧିକାରୀ କହିଛନ୍, ଅଫିସରକେ?
କହିଛନ୍।
ଗାଁରେ ମିଟିଂ କରେଇଛନ୍?
କରିଛନ୍। କୋଭିଡ଼ ଲାଗି ଯେନ୍ ଏବେ ତ ପିଲା ଛୁଆମାନେ ନେଇ ଆସୁଥାଇ, ସେଥିର୍ଲାଗି ଆମେ ଖେଳଣା ମାନକେ ଭଲକିନା ରଖିଦେଇଛୁ।
ଘରେ ରଖାହେଇଛି?
ଘରେ ନି, ଇନ ଅଛି ନା।
କେନ୍ ସେ କେତେ ଅଛି?
ଆଉ କୋଭିଡ ଲାଗି ବୋଲି କହିଲେ, କିନ୍ତୁ କୋଭିଡରେ ତ ନିୟମ ଉଲ୍ଲଂଘନ ହଉଛେ, ଯାହାକି ଦୁଇଟା ସେଣ୍ଟର ଲୋକ ଗୋଟେ ଥି ପଢୁଛନ୍, ଯେତେ ପିଲା ଛୁଆ କିଏ ବି ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ କରବା।
ନାଇଁ, 28 ତାରିଖରୁ ସିନା ଖୋଲା ହେଇଛେ ନା, ତ ଆଗରୁ ତ ଖୋଲା ନାଇଁ ହେଇଥାଇ।
ତା ପୂର୍ବରୁ ତ କ୍ଲାସ୍ ଚାଲୁଥିଲା ନା ଗୋଟେରେ?
ହଁ, ଚାଲୁଥିଲା।
କୋଭିଡ ନିୟମ ସେତିକି ବେଳେ ତ କୋଭିଡ ନିୟମ ଚାଲୁଥିଲା ନା?
ସେତିକି ବେଳେ, ଯେତିକି ବେଳେ କୋଭିଡ ଚାଲିଥିଲା, ସେତିକି ବେଳେ ତ ବନ୍ଦ କରାହେଇଥିଲା ନା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।